ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ମନାପଡ଼ା ପଞ୍ଚାୟତ ଲସ୍ତଲା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2023 ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମିଶ୍ରାଣୀ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ, ମନାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁକାନ୍ତି ଦୀପ, ସମିତି ସଭ୍ୟା ପିଙ୍କି ତାଣ୍ଡି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ତପନ କୁମାର ଦାସ ଓ ରବୀନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ ଦେବାନନ୍ଦ ଭୋଇ ମଞ୍ଚାସୀନ ଥିଲେ। ସଭାକୁ ପରିଚାଳନା କରିଥିଲେ ଶିକ୍ଷକ ମନୋରଞ୍ଜନ ମିଶ୍ର ଏବଂ ଧର୍ମରାଜ ପ୍ରଧାନ। କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି। ଧନ୍ୟବାଦ ଦେଇଥିଲେ ସିଆର୍ସିସି ନନ୍ଦିଘୋଷ ଭୁଏ। ଏହି ଅବସରରେ ଅନ୍ୟ ବ୍ଲକରୁ ଆସିଥିବା ବିଚାରକ ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ, ପରିତୋଷ ପାଢ଼ୀ, ସୁଜାତା କର୍ଣ୍ଣ, ଟଙ୍କଧର ପ୍ରଧାନ, ମନୋଜ କୁମାର ଭୁଏ ଓ ବନ୍ଦିତା ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଆୟୋଜିତ ଏକ ବିଜ୍ଞାନ ସେମିନାରରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅତିଥିବୃନ୍ଦ ଅଂଶଗ୍ରହଣ କରିଥିଲେ। ସେମିନାରରେ ମୁଖ୍ୟ ବକ୍ତା ଭାବେ ସୋହେଲା ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ସୌଭାଗ୍ୟ କୁମାର ପ୍ରଧାନ ଯୋଗଦେଇ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରସଙ୍ଗ ଥିଲା "Role of Science and Technology in the Field of Education"। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରି ଅତାବିରା ବିଜ୍ଞାନ ଫୋରମରୁ ପ୍ରକାଶିତ ଅନ୍ୱେଷଣ ବିଜ୍ଞାନ ପତ୍ରିକାର ତୃତୀୟ ସଂସ୍କରଣ ଉନ୍ମୋଚନ କରିଥିଲେ। ଏହି ସମୟରେ ବିଜ୍ଞାନ ପତ୍ରିକାର ସମ୍ପାଦକ, ସମ୍ପାଦନା ମଣ୍ଡଳୀର ସଦସ୍ୟ ଧର୍ମରାଜ ପ୍ରଧାନ, ମୁନି ଭୋସାଗର, ନନ୍ଦିଘୋଷ ଭୁଏ, ଋଷଭ ପଣ୍ଡା, ବୈଲୋଚନ ପ୍ରଧାନ, ଭକ୍ତ କହ୍ନେଇ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିଶୁ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ସର୍ବମୋଟ 125ଟି ପ୍ରକଳ୍ପ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ବ୍ଲକ ସ୍ତରରେ ଚୟନ କରାଯାଇଥିବା 14 ଗୋଟି ପ୍ରକଳ୍ପ ମଧ୍ୟରୁ ଉପବିଷୟବସ୍ତୁ ଅନୁସାରେ ସ୍ମିତାରାଣୀ ପ୍ରଧାନ ସ୍ୱାସ୍ଥ୍ୟ ପ୍ରସଙ୍ଗରେ, ମନୀଷ ଭୋଇ ଜୀବନଶୈଳୀରେ, ସ୍ନେହା ସାହୁ କୃଷିରେ, ସତ୍ୟଜିତ ସାହୁ ଯୋଗାଯୋଗ ଓ ପରିବହନରେ ଏବଂ ସ୍ନେହାରାଣୀ ପ୍ରଧାନ ଗାଣିତିକ ଚିନ୍ତନରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲେ। ବ୍ଲକ ସ୍ତରରେ ସାନ୍ତ୍ୱନାମୂଳକ ଭାବେ ଉପକନିଷ୍ଠ ବିଭାଗରେ ଶ୍ରାବଣୀ ତ୍ରିପାଠୀ, ଚେତନା ବେହେରା ଓ ପ୍ରିୟଙ୍କା ହରିଚନ୍ଦନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବିଭାଗରେ ରୋଶନୀ ମେହେର, ହିମାଦ୍ରୀ ତନୟା ଭୋଇ ଓ ଧୀରଜ କୁମାର ସୁନା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି କନିଷ୍ଠ ବିଭାଗରେ ଆଦ୍ୟାଶା ପଣ୍ଡା, ଜିଜ୍ଞାସା ପ୍ରଧାନ ଓ ବବଲି ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଲସ୍ତଲା ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅତାବିରା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ବିଜ୍ଞାନ ମେଳା ବୋଲି କହୁଛୁ, ଆଜି ଲସ୍ତଲା ନୋଡାଲ ଉଚ୍ଚ ବିଦ୍ୟାଳୟ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଆମେ ଯେଉଁ ପିଲାଙ୍କୁ ଦେଖି ବହୁତ ଖୁସି ଲାଗୁଛି। 160ଟା ପ୍ରକଳ୍ପ ଏପର୍ଯ୍ୟନ୍ତ ଆସିଛି। ଆଶା କରିବା ପିଲାମାନେ ତାମାନେ ଆହୁରି ପ୍ରକଳ୍ପ ଗୁଡ଼ା ଆସିବ ଆଉ ଭଲ ପ୍ରୋଜେକ୍ଟ ଗୁଡ଼ାକ ବି ଆସିଛି। ଆଉ ଯେହେତୁ ଆମ ବରଗଡ଼ ଜିଲ୍ଲାର ବିଜ୍ଞାନ କ୍ଷେତ୍ରରେ, ସ୍ପେଶାଲି ଆମ ଏଜୁକେସନ୍ ବିଜ୍ଞାନ କ୍ଷେତ୍ରରେ ଗୋଟେ ଭଲ ପ୍ରଦର୍ଶନ ରହି ଆସୁଛି ଆମର ରାଜ୍ୟ ସ୍ତରରେ ଏବଂ ଜିଲ୍ଲା, ଆମର ଦେଶ ସ୍ତରରେ ମଧ୍ୟ। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଆମର କଣ୍ଟିନ୍ୟୁଅସଲି 2-3 ବର୍ଷ ହେଲା ଯେଉଁଟା ଆମର ଇନ୍ସପାୟାର ଆୱାର୍ଡ଼ ଦ୍ୱାରା ଆମର ଜିଲ୍ଲା ସବୁବେଳେ ଟପ୍ରେ ରହୁଛି ଏବଂ ଏହି ବିଦ୍ୟାଳୟର ମଧ୍ୟ ଜଣେ ଆମର ଝିଅଟେ ଗତ ଥର କୃତିତ୍ୱ ଅର୍ଜନ କରିଛନ୍ତି। ତ ଏହି ବିଦ୍ୟାଳୟରେ ଏଇ ଯେଉଁ ବ୍ଲକ ସ୍ତର କାର୍ଯ୍ୟକ୍ରମ ଯେଉଁ ଆମର ଆୟୋଜକ କମିଟି କରିଛନ୍ତି, ବହୁତ ଖୁସି ଯେ ପିଲାମାନେ ମଧ୍ୟ ଉତ୍ସାହିତ ହେବେ, ବିଜ୍ଞାନ ପ୍ରତି ତାଙ୍କର ଏକାଗ୍ରତା ଦେଖାଇବେ ଆଉ ନିଶ୍ଚିତ ରୂପରେ ଏହା ଗୋଟେ ସଫଳ ମଣ୍ଡିତ କାର୍ଯ୍ୟକ୍ରମ।
ଜିଲ୍ଲା ଶିକ୍ଷା ବିଭାଗ ତରଫରୁ କାଣା ସୁବିଧା ପତ୍ର ରଖାଯାଇଛି?
ସରକାରଙ୍କ ଯେଉଁ ଆମର ରାଷ୍ଟ୍ରୀୟ ଆବିଷ୍କାର ଯୋଜନା ଗୋଟେ ମାଧ୍ୟମ ଅଛି, ଯେଉଁଦ୍ୱାରା ତାମାନେ ବିଭିନ୍ନ ଆମ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ପାଇଁ କିଛିଟା ଗୋଟେ ଅନୁଦାନ ଆସିଥିଲା ଏବଂ ସେ ଅନୁଦାନ ଆମେ ବ୍ଲକ ସ୍ତରକୁ ଦେଇଛୁ। ତା ସହିତ ଆମର ଏସ୍ସିଇଆର୍ଟିର ମଧ୍ୟ ଗୋଟେ ଛୋଟ ଅନୁଦାନ ଆସେ। ତ ସେଇ ଯାହା ବି ହେଉଛି, ଅନୁଷ୍ଠାନ ଦ୍ୱାରା ଏଇ କାର୍ଯ୍ୟକ୍ରମ ଗୁଡ଼ା।
ଆଗକୁ ଶିକ୍ଷା ବିଭାଗ ମାନେ କିଭଳି ରୂପକୁ ଆସିବ ବୋଲି ଆପଣମାନଙ୍କର ଗୋଟେ ହିସାବ?
ନାଇଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଯେଉଁ କହିଲେ ବିଜ୍ଞାନ କ୍ଷେତ୍ରରେ ଆମେ ସବୁବେଳେ ବରଗଡ଼ ଜିଲ୍ଲାଟା ଆମର ସ୍କୁଲ ଲେଭେଲ ବହୁତ ଭଲ ପ୍ରଦର୍ଶନ କରୁଛି।
ତ ଯେଉଁଟା ବି ଆଜି ଏଇ ବ୍ଲକରେ ଅଛି ଏବଂ ଅନ୍ୟ ବ୍ଲକ ମାନଙ୍କରେ ବି ଚାଲିଛି ଆଉ ଅନେକ ବ୍ଲକ ସରି ବି ଗଲାଣି। ତ ଯେଉଁ ବ୍ଲକ ସ୍ତର କାର୍ଯ୍ୟକ୍ରମ ଗୁଡ଼ା ଆସିବ, ଭଲ ଭଲ ପ୍ରୋଜେକ୍ଟ ଗୁଡ଼ାକ ସିଲେକ୍ସନ୍ ହେଇକି ଆମ ଜିଲ୍ଲା ସ୍ତରରେ ହୁଏ ଏବଂ ଆମେ ତାଟା ଜିଲ୍ଲା ସ୍ତରରେ ଗୋଟେ ଭଲ ଜାଗାରେ ପ୍ରଦର୍ଶନ କରିକି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସିଲେକ୍ସନ୍ ଷ୍ଟେଟ୍ ଲେଭେଲକୁ ଯାଏ, ଷ୍ଟେଟ୍ ଲେଭେଲରୁ ପୁଣି ଆମ ପ୍ରୋଜେକ୍ଟ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଲେଭେଲକୁ ଯାଏ, ଯାହାକି ଆମ ପାଇଁ ଗର୍ବ ଆମେ।
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମାର। ଆଜିର ଏଇ ଆମର ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆମ ଲସ୍ତଲା ହାଇସ୍କୁଲରେ, ଅତାବିରା ବ୍ଲକର ଲସ୍ତଲା ହାଇସ୍କୁଲରେ ଆମର ଅନୁଷ୍ଠିତ ହେଉଛି। ଏଥିରେ ଆମର ଟୋଟାଲ ଅଛନ୍ତି 138 ପ୍ରୋଜେକ୍ଟ ସାମିଲ ହେଇଅଛି ଆଉ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ତଥା ଆମର ଏଇ ବିଦ୍ୟାଳୟର କାର୍ଯ୍ୟ, ମାନେ ଏଇ ଅନୁଷ୍ଠାନ ଯେଉଁ ରଖିଛୁ ଆମେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଅତାବିରା ବ୍ଲକ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଗର୍ବର ବିଷୟ, କୃଷ୍ଣା ସାହୁ ଆମର ଆନ୍ତର୍ଜାତିକ ସ୍ତରରେ ଆମର ବିଜ୍ଞାନ ଗୋଟେ ପ୍ରକଳ୍ପରେ ସେ ମନୋନୀତ ହେଇକି ଯାଇଛନ୍ତି। ତାହା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ସେଥିପାଇଁ ଆମେ ଏଇ ଅନୁଷ୍ଠାନରେ କରିବା ପାଇଁ ସ୍ଥିରୀକୃତ କଲୁ। ତଥା ଏଠିକାର ଯେଉଁ ରହିଛି ଆମର ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ସମସ୍ତ ଉଦ୍ଦେଶ୍ୟ, ଯାହା ଆମର ଗୋଟେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଗୋଟେ ମନୋଭାବ ସୃଷ୍ଟି କରିବା, ତାଙ୍କର ମଧ୍ୟରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପର, ସାଇଣ୍ଟିଫିକ୍ ଆଟିଟ୍ୟୁଡ଼ ତାଙ୍କର ମନ ଭିତରେ ଯେଉଁ ଜାଗ୍ରତ କରିବା, ତାର ଉଦ୍ଦେଶ୍ୟ ନେଇକରି ଏଇ ବାଲ ବୈଜ୍ଞାନିକ ବା ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମେ ରଖିଥିଲୁ ଏଇ ପ୍ରକଳ୍ପ ଡେମୋନଷ୍ଟ୍ରେସନ୍ ସହିତ ଆମେ ଗୋଟିଏ ରଖିଥିଲୁ, ଆମର ଗୋଟେ ଇନୋଭେଟିଭ୍ ରହିଥିଲା ଆଲୋଚନା ଚକ୍ର, ଯାହା ଥିଲା ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଭୂମିକା, ସେଇ ଉପରେ ଗୋଟେ ଆଲୋଚନା ଚକ୍ର ରହିଥିଲା। ତା ସହିତ ଆମର ଗୋଟେ ଆଉ ଗୋଟେ ରହିଛି ବିଜ୍ଞାନ ଗୋଟେ ପ୍ରତିବର୍ଷ ଏଇ ତୃତୀୟ ସଂସ୍କରଣର ଗୋଟେ ପୁସ୍ତକ ହେଉଛି ଅନ୍ୱେଷଣ। ସେଥିରେ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ରେ ବିଭିନ୍ନ ଲେଖା ପତ୍ରିକା ସବୁ ପ୍ରକାଶ ପାଇଥାଏ। ତ ସେ ଏଇଆ ଥିଲା। ଆଉ ଗୋଟେ ଥିଲା ଯେଉଁ ଆମର ପାଞ୍ଚ ଗୋଟି ଥିମ୍ ରହିଛି, ସମସ୍ତ କ୍ଷେତ୍ରରେ ଠିକ୍ ଭାବରେ ଆମର ପ୍ରଦର୍ଶନ ହୋଇସାରିଛି। ବିଭିନ୍ନ ବ୍ଲକରୁ ଆମେ ଜଜ୍ମାନଙ୍କୁ ନିମନ୍ତ୍ରିତ କରିଛୁ, ସେମାନେ ମଧ୍ୟ ତାଙ୍କର ମତ ରଖିସାରିଛନ୍ତି। ଆମର ମୁଖ୍ୟ ଆମର ଯେଉଁ ଥିଲା ଇନଗୁରେସନ୍ ସଭାରେ ଆମର ଏଡିଓ ରାଧାକାନ୍ତ ଛତ୍ରୀ ସାର୍ ଉପସ୍ଥିତ ଥିଲେ। ତା ସହିତ ଆମର ଡିଏସ୍ଏସ୍ ଧୀରଜ କୁମାର ପଟ୍ଟନାୟକ ସାର୍ ଉପସ୍ଥିତ ଥିଲେ। ଆମର ଏଇ ବ୍ଲକର ସରପଞ୍ଚ ମହୋଦୟା, ପଞ୍ଚାୟତ ସମିତି ସଭ୍ୟ ଏ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆମର ସଭା କାର୍ଯ୍ୟ ଏବେ ଆମର ମୁଖ୍ୟ ଅତିଥି ଯୋଗଦେବେ ଶ୍ରୀମତୀ ଆମର ମାନନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏଇ ଯୋଗଦାନ ଦେବେ ବୋଲିକିରି ନିଷ୍ପତ୍ତି ନିଆଯାଇଛି ଏବଂ ଆମର କାର୍ଯ୍ୟ ସଫଳ ହେବ ବୋଲି ମୁଁ ଆଶା ନିଶ୍ଚୟ କରିବି। ଆଉ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ସମସ୍ତ ଉଦ୍ଦେଶ୍ୟ ଠିକ୍ ଭାବରେ ପରିଚାଳନା ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଧର୍ମେନ୍ଦ୍ର ପତି, ଟାଙ୍ଗରପାଲି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମେ ଆମର ବିଭିନ୍ନ ଆମର ବ୍ଲକ ଲେଭେଲରୁ ଯେଉଁ ଆମର ବିଭିନ୍ନ ସଭା କମିଟି ହେଇଥିଲା, ମୁଁ ଅଛି ଆମ ବ୍ଲକ ଲେଭେଲର ପ୍ରାଇଜ୍ ଅର୍ଗାନାଇଜର, ଯିଏକି ମୁଁ ପ୍ରାଇଜ୍ ସବୁ ଜିନିଷ ଯାହା ଆମର କୁନି ଶିକ୍ଷକ ବୈଜ୍ଞାନିକମାନଙ୍କ ପାଇଁ ଯାହା ପ୍ରାଇଜ୍ ଦିଆହେବ, ସବୁ ମୁଁ ଅର୍ଗାନାଇଜ୍ କରିଛି ଏବଂ ମୋତେ ସେଇଟା ସେ ବିଭାଗ ଦିଆହେଇଥିଲା ଆଉ ସେଇଟା ମୁଁ ସବୁ କିଛି ରେଡ଼ି କରି ଆଣିଛି। ଏବଂ ଆମର ଆଜି ହେଉଛି ବାଲ ବୈଜ୍ଞାନିକ ଏକ୍ଜିବିସନ୍ ଅତାବିରା, ଯେଉଁଟା ଆମେ ବ୍ଲକ ଲେଭେଲ୍ ଅଛି। ଆମ ପିଲାମାନେ ବର୍ତ୍ତମାନ ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଆର୍ ଆମ ଅତାବିରାର ପିଲା ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଜାପାନ ଗଲେ ଯାଇଛି, ଆମର ଏଇ ଲସ୍ତଲା ହାଇସ୍କୁଲର ଝିଅଟିଏ, ଏବଂ ସେଇଟା ଆମ ଅତାବିରା ପାଇଁ ଗୋଟେ ଗୌରବ ବିଷୟ। ଏବଂ ଆମ କୁନି କୁନି ବୈଜ୍ଞାନିକମାନେ ବଡ଼ ହେଇ ଆମ ଦେଶର ଉନ୍ନତି କରିବେ, ବଡ଼ ବୈଜ୍ଞାନିକ ହେବେ, ଏଇଟା ମୁଁ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି।
ଖମାରୀ, ଜନତା ଉଚ୍ଚ ବିଦ୍ୟାଳୟ ଭୁକ୍ତା, ଅମାହନ ବ୍ଲକର ବିଜ୍ଞାନ ଶିକ୍ଷକ। ଆଜି ଅତାବିରା ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଲସ୍ତଲା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରକଳ୍ପ ଦେଖି ଆସିଛୁ, ସେ ତା ଭିତରେ ସେମାନଙ୍କର ବୈଜ୍ଞାନିକ ପ୍ରତିଭା ସ୍ପଷ୍ଟ ଭାବରେ ଦେଖାଯାଉଛି। ଆମେ ଆଶା କରିବୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ପ୍ରତିଭାର ବିକାଶ ନିଶ୍ଚିତ ଭାବରେ ହୋଇପାରିବ ଏବଂ ତାଙ୍କର ସେଇ କୁନି ପ୍ରତିଭା ବିକଶିତ ହେବା ଦ୍ୱାରା ନିଶ୍ଚିତ ଭାବରେ ଜଣେ ଗୋଟେ ବୈଜ୍ଞାନିକ ହେବେ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ।
ଆଉ
ଆଜି ଯେଉଁ କୁନି ଶିଶୁ ବୈଜ୍ଞାନିକମାନେ ଯୋଗଦାନ କରିଛନ୍ତି ଏହି ବିଜ୍ଞାନ ପ୍ରଦର୍ଶନୀରେ, ସେମାନେ ତାଙ୍କର ପ୍ରତିଭାର ବିକାଶ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଯେଉଁମାନେ କୃତି ପ୍ରତିଯୋଗୀ ହେବେ, ସେମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଶିଶୁ ବିଜ୍ଞାନ ପ୍ରତିଭାର ତାଙ୍କର ବିକାଶ କରିବେ। ସେମାନେ ଜିଲ୍ଲାସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ନିଜର ପ୍ରତିଭାର ବିକାଶ କରିପାରିବେ, ସେମାନେ ରାଜ୍ୟସ୍ତରକୁ ଏବଂ ଜାତୀୟ ସ୍ତରକୁ ସେମାନେ ନିଶ୍ଚିତ ଭାବରେ ମନୋନୀତ ହେବେ।